ମାନ୍ୟବର ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ଭଟଲିର ଅମ୍ବାଭୋନା ବ୍ଲକ ଏକ ଉପାନ୍ତ ଅଞ୍ଚଳ। ସେଇ ଅଞ୍ଚଳରେ ବହୁତ ଲୋକ, ପାଖାପାଖି 80% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେଇଠି ବିଗତ ସରକାର ଦ୍ୱାରା ପାର୍ବତୀଗିରି ଲିଫ୍ଟ ଇରିଗେସନ ଯୋଜନା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତିନିଟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଲେ ମଧ୍ୟ ଚାଷୀମାନଙ୍କ ପାଖକୁ ପାଣି ପହଞ୍ଚି ପାରୁନାହିଁ। ବିଭିନ୍ନ ସମସ୍ୟା ରହିଛି, ପାଇପ୍ ଠିକ୍ ଭାବେ ବିଛା ଯାଇନାହିଁ। ଏହା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିସିଟି, ଯେହେତୁ ପମ୍ପ ଯୋଗେ ପାଣି ଉଠୁଛି, ଇଲେକ୍ଟ୍ରିସିଟି ମଧ୍ୟ ଠିକ୍ ଯୋଗେ ଉଠି ପାରୁନାହିଁ ଏବଂ କମ୍ପ୍ଲେନ୍ କରିବା ପାଇଁ ବରଗଡ଼ ଜିଲ୍ଲାରେ ମଧ୍ୟ ତାର ଅଫିସଟିଏ ନାହିଁ। ତ ଚାଷୀମାନେ ଯେଉଁ ସୁବିଧା ପାଇବା କଥା, ଏହି ପ୍ରକଳ୍ପ ଦ୍ୱାରା କେହି ଚାଷୀ ଉପକୃତ ହୋଇପାରୁନାହାନ୍ତି। ଏହା ସଙ୍ଗେ ସଙ୍ଗେ ଯେଉଁ ନୂଆ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏବେ ଆରମ୍ଭ ହେବାକୁ ଯାଉଛି, ତାର ଯେଉଁ ପାଇପ୍ ଯାଇଛି, କିଛି ପଞ୍ଚାୟତ ସୋହେଲା ବ୍ଲକରେ ଏମିତି ଅଛି, ପାଇପ୍ ପଡ଼ିଥିଲେ ମଧ୍ୟ ତାଙ୍କ ପାଖକୁ ପାଣି ଯାଇପାରୁନାହିଁ। ତ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ କିଭଳି ଭାବରେ ଚାଷୀ ଯେଉଁ ବ୍ୟବସ୍ଥା କରାଯାଇଛି ପାଣି ପାଇପାରିବେ, ତାର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଏବଂ ଏହା ସହିତ ମୁଁ ଦେଖୁଥିଲି ଯେ ସାରା ଓଡ଼ିଶାରେ ପାଖାପାଖି 249 ଗୋଟି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ରହିଛି, ଯେଉଁଥିରେ 3,24,000 ହେକ୍ଟର ଜମିକୁ ପାଣି ଯୋଗାଣ ବ୍ୟବସ୍ଥା ରହିଛି। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ମାନ୍ୟବର ମନ୍ତ୍ରୀଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ପ୍ରକୃତରେ 3,24,000 ହେକ୍ଟର ଜମି ପାଣି ଯାଉଛି କି ନାହିଁ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଜାଗାରେ ପାଣି ଯାଇପାରୁନାହିଁ, କାହିଁକି ଯାଇପାରୁନାହିଁ ଆଉ କ'ଣ କଲେ ତା ସୁବ୍ୟବସ୍ଥା ଯାଇପାରିବ, ତାର ବ୍ୟବସ୍ଥା କରନ୍ତୁ।